ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ କୁରୁମପୁରୀ ଗ୍ରାମ ପଞ୍ଚାୟତର ଦିଆମୁଣ୍ଡା ଗ୍ରାମରେ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂଜା 22 ତାରିଖରେ ନାମଧାରଣ କରି 24 ତାରିଖ ଦିନ ନାମ ଶେଷର କାର୍ଯ୍ୟକ୍ରମ ରହିଛି। ଏହି 16 ପ୍ରହରୀ ନାମଯଜ୍ଞରେ ଆଖପାଖର 8ଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ଭଗବାନ ବିଶ୍ୱମୟଙ୍କ ନାମ ଧାରଣ କରୁଛନ୍ତି। ଏହି ପୂଜାରେ ଗ୍ରାମର ଚନ୍ଦ୍ର ଧରୁଆ ତାଙ୍କ ଧର୍ମପତ୍ନୀ ଖାମ୍ବାଇ ଧରୁଆ କର୍ତ୍ତାଭାର ତୋଳାଇଛନ୍ତି। ନାମଯଜ୍ଞରେ ପୂଜକ ଶ୍ରୀ ଦାସ ଓ ଦୁବେ ପୂଜା ସମ୍ପାଦନ କରୁଛନ୍ତି। ଗ୍ରାମର ଶଙ୍କର ମାଝୀ, ଜଗି ଧରୁଆ, ମହେନ୍ଦ୍ର କୁମାର ଧରୁଆ, ଦମ୍ବରୁ ମାଝୀ, ଖଗେଶ୍ୱର ମାଝୀ, ତାରାଚନ୍ଦ ମାଝୀ, ଅମୃତ ମାଝୀ, ପିଣ୍ଟୁ ନାଗ, ହଜାରୁ ମାଝୀ, ଭୁବନ ଧରୁଆ, ବୈକୁଣ୍ଠ ଧରୁଆ, ଚିତ୍ତରଞ୍ଜନ ସାହୁ, ଲୋକନାଥ ସାହୁ, ଛତ୍ରା ମାଝୀ, ମଶକ ନାଗ ପ୍ରମୁଖ ଭଦ୍ରବ୍ୟକ୍ତି ପୂଜାରେ ସମସ୍ତ ପ୍ରକାର ସହଯୋଗ କରି ସାଫଲ୍ୟ ମଣ୍ଡିତ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।